ରାଣୀ ଭିକ୍ଟୋରିଆଙ୍କ ସମୟର ଐତିହାସିକ ଏହି ରୂପା କଏନ୍କୁ ନେଇ ହୋଇଥିଲା ଏକ ଫିଲ୍ମ ଷ୍ଟାଇଲରେ ଅପହରଣ। ଆଉ ଅପହରଣ ପରେ ପୋଲିସ ହାତରେ ଏହି ଅପହରଣକର୍ତ୍ତା ଆଉ ଏହି ରୂପା ଟଙ୍କାର ମାଲିକ ବୋଲାଉଥିବା ଲୋକଟି। ଆଣ୍ଟିକ୍ ପିସ୍କୁ ନେଇ ଅପହରଣ। 1885 ମସିହାର କୁଇନ୍ ଭିକ୍ଟୋରିଆ ଏରାର ଏହି ସିଲଭର କଏନ୍ଟି। ତେବେ ଘଟଣାରେ ଖଡ଼ିଆଳ ପୋଲିସ ତଦନ୍ତ କରି ଭିକ୍ଟୋରିଆ ରୂପା ଟଙ୍କାକୁ ଜବତ କରିଥିବା ବେଳେ ଅପହରଣ ହୋଇଥିବା ଯୁବକଙ୍କୁ ବି ଉଦ୍ଧାର କରିଛନ୍ତି। ସମ୍ପୃକ୍ତ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରି ଏବେ କୋର୍ଟ ଚାଲାଣ କରାଯାଇଥିବା ଜଣା ବି ପଡ଼ିଛି। ନୂଆପଡ଼ା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୁନୀଲ ଆଚାର୍ଯ୍ୟ ପ୍ରେସ୍ ବାର୍ତ୍ତାରେ ସୂଚନା ବି ଦେଇଛନ୍ତି। ଘଟଣାରୁ ପ୍ରକାଶ ଯେ ଗତ 4 ତାରିଖ ଦିନ ଜୁନାଗଡ଼ର ଖସେଲଗୁଡ଼ା ଗାଁର ସୋମନାଥ ନିଆଳ ଖଡ଼ିଆଳ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। 1885ର ଭିକ୍ଟୋରିଆ ରୂପା ଟଙ୍କାକୁ ଅଶ୍ୱିନୀ ନିଆଲ ଖଡ଼ିଆଳକୁ ଆଣି ଭୁଲାକଟା ଆଉ ସୋମନାଥ ଛତର, ଯୁଗଲ ଚରଣ ଛତର ଓ ରିହାନ ବାଗଙ୍କ ସହିତ 1 ଲକ୍ଷ ଟଙ୍କାରେ ବିକ୍ରି କରିବା ପାଇଁ ମୂଲଚାଲ କରିଥିଲେ। ଆଉ ଏହି ସମୟରେ ଖଡ଼ିଆଳ ଥାନା ଡୁଆଝର ଗାଁର ରିହାନ ବାଗ ଅଶ୍ୱିନୀ ନିଆଲକୁ ଧକ୍କା ମାରି ଏ ଟଙ୍କାଟିକୁ ନେଇ ଫେରାର ହୋଇଯାଇଥିଲା। ପରେ ଉକ୍ତ 3 ଜଣ ଅଶ୍ୱିନୀ ନିଆଲକୁ ଏକ କାରରେ ଅପହରଣ କରିଥିଲେ। ଆଉ ଏ ଅଭିଯୋଗକୁ ନେଇ ଖଡ଼ିଆଳ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି।
ଇନଭେଷ୍ଟିଗେସନ ପରେ ଜଣାପଡ଼ିଲା ଯେ କଏନ୍ ବିଜନେସକୁ ନେଇ ଏ ଘଟଣାଟା ହେଇଛି। ଗୋଟେ ରୂପା କଏନ୍, ଯେଉଁ ଭିକ୍ଟୋରିଆ କଏନ୍, ରୂପା କଏନ୍, ଯାହାକୁ କି 1 ଲକ୍ଷ ଟଙ୍କା ବିକିବା ପାଇଁ ଏଇ ଆସାମୀମାନେ ଆସିଥିଲେ ଧରିକି ତାକୁ। ଏଇ ଦେଖାରେଖା କଲାବେଳକୁ ଓମ୍ ତାଣ୍ଡି ବୋଲି ଜଣେ ଅଛନ୍ତି ଆମର ଛେଲିଆପଡ଼ା ଖରିଆର, ତାଙ୍କ ଜଣେ ସାଙ୍ଗକୁ ସେ ରିତିକ ତାଣ୍ଡି ବୋଲି ଡାକିଥିଲେ। ଏ ଦୁଇ ଜଣ ସହିତ ମିଶି ସୋମନାଥ ନିଆଲ ଏବଂ ଅଶ୍ୱିନୀ ନିଆଲ ମଧ୍ୟ ଘଟଣାସ୍ଥଳରେ ସେମାନେ ଦେଖୁଥିଲେ, କଏନ୍ଟାକୁ ଦେଖୁଥିଲା ଅଶ୍ୱିନୀ କୁମାର, ଅଶ୍ୱିନୀ ନିଆଲ ଦେଖିଲା ଅବସ୍ଥାରେ ରିତିକ ତାଣ୍ଡି ତାଠୁ ଛଡ଼େଇକି ସେଠୁ ତାକୁ ଧକ୍କା ମାରିକି ସେ ସେଠୁ ନେଇକି ପଳେଇଲେ।
ତେବେ ଏ ରୂପା ଟଙ୍କାଟି ତାଙ୍କ ପାଖକୁ କେଉଁଠୁ ଆସିଲା ଆଉ କାହିଁକି ଏହାକୁ ସେ ବିକ୍ରି କରିବାକୁ ଚାହୁଁଥିଲେ? କଣ ଏଇ ରୂପା ଟଙ୍କାକୁ ଅନଲାଇନରେ ଅକ୍ସନ କରିବେ ନା ଏହାକୁ ନେଇ ଅନ୍ତର୍ଜାତୀୟ ବଜାରରେ ବିକ୍ରି କରିବେ? କାରଣ ଏଇ ରୂପା ଟଙ୍କାଟି ବେଶ ପୁରୁଣା ଅଟେ ଏବଂ ଏକ ଆଣ୍ଟିକ୍ ପିସ୍ ବି ଅଟେ। ଆଉ ଟଙ୍କା ପାଇଁ ଏ ସମସ୍ତଙ୍କ ଭିତରେ ଯେ ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଗଲା, ତାହା ନିର୍ଦ୍ୱନ୍ଦ୍ୱରେ କୁହାଯାଇପାରେ। ନୂଆପଡ଼ାରୁ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।